ଦେଶ ପାଳୁଛି 77ତମ ସାଧାରଣତନ୍ତ୍ର ଦିବସ। ଦିଲ୍ଲୀଠୁ ପଲ୍ଲୀ ସବୁଠି ଚଳଚଞ୍ଚଳ। କର୍ତ୍ତବ୍ୟ ପଥରେ ପତାକା ଉତ୍ତୋଳନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଶ୍ୱ ଦେଖିବ ଭାରତର ଶୌର୍ଯ୍ୟ ଓ ସାମର୍ଥ୍ୟ। ସୁରକ୍ଷା ବଳୟରେ ଦେଶର ରାଜଧାନୀ। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ସମାରୋହ। ଭୁବନେଶ୍ୱରରେ ଅଭିବାଦନ ଗ୍ରହଣ କରିବେ ରାଜ୍ୟପାଳ। କଟକରେ ପତାକା ଉତ୍ତୋଳନ କରିବେ ମୁଖ୍ୟମନ୍ତ୍ରୀ। ଗାନ୍ଧୀ ମାର୍ଗରେ ଆୟୋଜିତ ଭବ୍ୟ ପରେଡ୍। ଟ୍ୱିନ୍ ସିଟିରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଘୋଷଣା ହେଲା ପଦ୍ମ ପୁରସ୍କାର। 5 ଜଣଙ୍କୁ ପଦ୍ମବିଭୂଷଣ, 13 ଜଣ ପାଇବେ ପଦ୍ମଭୂଷଣ ସମ୍ମାନ। ପଦ୍ମଶ୍ରୀରେ ସମ୍ମାନିତ ହେବେ 4 ଓଡ଼ିଆଙ୍କ ସମେତ 113 ଜଣ। ଏପଟେ ବିଭିନ୍ନ ବର୍ଗ ପାଇଁ ପୋଲିସ ସେବା ପଦକ ଘୋଷଣା। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିରେ ନିର୍ଦ୍ଦେଶିକାଙ୍କ ଚେତାବନୀ। ଭବିଷ୍ୟତରେ କୃତ୍ରିମ ବୁଦ୍ଧିମତ୍ତା ଗ୍ରାସ କରିପାରେ 60% ଚାକିରି। ପ୍ରଭାବିତ ହେବ ବିକଶିତ ଦେଶର ଯୁବପିଢ଼ି। କିଛିଙ୍କ ପାଇଁ ସୁଯୋଗ ବୃଦ୍ଧି ହେବା ସହିତ ଆଉ କେତେକଙ୍କ ପାଇଁ ଆସିବ ଦୁର୍ଦିନ। ଦିନିକିଆ ପରାଜୟର ପ୍ରତିଶୋଧ ଟି-20ରେ ନେଲା ଭାରତ। ତୃତୀୟ ଟି-20 ବିଜୟ ସହିତ ସିରିଜ୍ କବ୍ଜା କଲା ଟିମ୍ ଇଣ୍ଡିଆ। 154 ରନ୍ର ବିଜୟ ଲକ୍ଷ୍ୟକୁ 10 ଓଭରରେ ହାସଲ କରିନେଲା ସୂର୍ଯ୍ୟ ବାହିନୀ। 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ଭାରତ 3-0 ଆଗୁଆ। ଧାନମଣ୍ଡିରୁ ଧାନ ଉଠୁନଥିବା ବେଳେ ହତାଶ ହେଲେଣି ଚାଷୀ କୂଳ। ସାଂସଦଙ୍କର ଉଦ୍ଘାଟନ କାର୍ଯ୍ୟକ୍ରମକୁ ବିରୋଧ କରି ଫଳକ ଭାଙ୍ଗି ପ୍ରତିବାଦ ଜଣାଇଲେ କଂଗ୍ରେସ ନେତା। ମୌଳିକ ସମସ୍ୟା ପ୍ରତି ଧ୍ୟାନ ନଦେଲେ ପ୍ରତିବାଦ ଜାରି ରଖିବାକୁ ଚେତାବନୀ। ଗ୍ରୀଷ୍ମ ଆରମ୍ଭ ନ ହେଉଣୁ ଦେଖାଦେଲାଣି ଉତ୍କଟ ଜଳ ସମସ୍ୟା। ପାଣି ପାଇଁ ଚାଲିବାକୁ ପଡୁଛି 1.5 କିଲୋମିଟର ବାଟ। ଗଜପତି ମୋହନା ବାଡ଼େଇଗୁଡ଼ା ଗ୍ରାମ ପଞ୍ଚାୟତରୁ ସାମ୍ନାକୁ ଆସିଲା ଅଭାବନୀୟ ଚିତ୍ର। ସରକାରୀ ଯୋଜନାର କାର୍ଯ୍ୟକାରିତା ଉପରେ ଉଠିଲା ପ୍ରଶ୍ନବାଚୀ।